ଜୟ ଜଗନ୍ନାଥ, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଘୋଷଣା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଘୋଷଣା। ଖୁବଶୀଘ୍ର ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଆଶିଷ ନେଲା ପରେ ଏପରି ସୂଚନା ଦେଲେ ବିଜେପି ସଭାପତି। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ଅଛି ଓ ଖୁବଶୀଘ୍ର ସମ୍ପ୍ରସାରଣ ହେବ। ଖୁବଶୀଘ୍ର ବୋର୍ଡ, ନିଗମ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ହେବ ବୋଲି କହିଲେ ମନମୋହନ। ଆଗକୁ ଚ୍ୟାଲେଞ୍ଜ ଭାବେ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ଏଣୁ ଦଳକୁ ବଳ ଦରକାର। ଏଣୁ ଅକ୍ଳାନ୍ତ ପ୍ରୟାସ କରୁଛି ବିଜେପି। ନୂଆ ଟିମ୍ ସହ କାମ କରି ସଂଗଠନକୁ ସୁଦୃଢ଼ କରିବାକୁ ହେବ ବୋଲି କହିଛନ୍ତି ମନମୋହନ। ନମ୍ବର 2, ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ନିୟମ, ଫେଲ୍ ହେଲେ ପୁଣି ପରୀକ୍ଷା ଦେବେ। ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଆଉ ଯାଇପାରିବେ ନାହିଁ। ଆଉ ଥରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। 2 ମାସ ଭିତରେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ପାସ୍ ହେବେ ତେବେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବେ, ଫେଲ୍ ହେଲେ ସେହି ସମାନ ଶ୍ରେଣୀରେ ପୁଣି ଥରେ ପଢ଼ିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ନମ୍ବର 3, ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍, କେଉଁ ଜିଲ୍ଲାକୁ କେତେ ବର୍ଷା ବିପଦ? ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 4, ଭାରତ ପାକିସ୍ତାନ ନାଁ ନେଇ ମୁଣ୍ଡ ପିଟୁଛି ଆମେରିକା, ଏବେ ଚମକାଇ ଦେଲା ଏହି ନେତାଙ୍କ ବୟାନ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଦାବି କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ଅଟକାଇ ଦେଇଛି ବା ଶେଷ କରିଛି। ମଙ୍ଗଳବାର ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କ ସହ ଏକ କ୍ୟାବିନେଟ୍ ବୈଠକରେ ରୁବିଓ କହିଛନ୍ତି, ରାଷ୍ଟ୍ରପତି ମହାଶୟ, ମୁଁ ଏଠାରେ ଏକ ତାଲିକା ଓ ଘରୋଇ ସ୍ତରରେ ହାସଲ ହୋଇଥିବା ଏହି ସମସ୍ତ ସଫଳତା ଦେଖୁଛି। ନମ୍ବର 5, ଭାରତର ପ୍ରୋଜେକ୍ଟ ବିଷ୍ଣୁ ନାଁ ଶୁଣି ଶତ୍ରୁ ଶିବିରରେ ଛନକା, ବଦଳିଯିବ ଏସିଆର ଶକ୍ତି ସନ୍ତୁଳନ। Make in India concept Bharat ଏବେ ନିଜର ପ୍ରତିରକ୍ଷା ଶକ୍ତିକୁ ଦ୍ରୁତ ଗତିରେ ବଢ଼ାଇବାରେ ଲାଗିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ ତେଜସ୍, ଆକାଶ ଓ ପିନାକ ପରି କ୍ଷେପଣାସ୍ତ୍ର ଏବେ ଶତ୍ରୁ ଦେଶଙ୍କ ନିଦ ହଜାଇଛି। ଆଉ ଏହାରି ଭିତରେ ଭାରତର ପ୍ରୋଜେକ୍ଟ ବିଷ୍ଣୁକୁ ନେଇ ବଡ଼ ଅପଡେଟ୍ ଆସିବାରେ ଲାଗିଛି, ଯାହା ଭାରତ ପ୍ରତି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ଦେଶଙ୍କ ମନରେ ଛନକା ଭରି ଦେଇଛି। ନମ୍ବର 6, ସାରା ଦେଶରେ ଭାରତ ବନ୍ଦର ପ୍ରଭାବ, ଶ୍ରମିକ ସଂଗଠନର ଡାକରାରେ ଅଖଚକ ଜାମ୍। ଦେଶର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଆନ୍ଦୋଳନ। ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟ ସାମିଲ ହୋଇଛନ୍ତି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ ଆରମ୍ଭ କରି କୋଇଲା ଖଣିରେ କାମ କରୁଥିବା ଶ୍ରମିକ ମଧ୍ୟ ସାମିଲ ହୋଇଛନ୍ତି। ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ସ ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। ନମ୍ବର 7, ଅଧାରୁ ଭାଙ୍ଗିଲା ପୋଲ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗୁଜୁରାଟରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ନଦୀ ଉପରେ ନିର୍ମିତ ପୋଲ ମଝିରୁ ଛିଣ୍ଡି ପଡ଼ିଛି। ବ୍ରିଜ୍ ଉପରେ ଗାଡ଼ି ଚଳାଚଳ କରୁଥିବା ବେଳେ ବ୍ରିଜଟି ମଝିରୁ ଭାଙ୍ଗି ନଦୀକୁ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଗାଡ଼ି ମଧ୍ୟ ନଦୀକୁ ଖସି ପଡ଼ିଛି। ନଦୀରେ ପ୍ରବଳ ପାଣି ଥିବାରୁ ଅନେକ ଗାଡ଼ି ପାଣିରେ ବୁଡ଼ି ରହିଛି।
ଗାଡ଼ିରେ ଥିବା ଲୋକ ବି ପାଣିରେ ବୁଡ଼ି ଯାଇଛନ୍ତି। ଖବର ପାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଅନେକ ଲୋକଙ୍କ ଜୀବନ ଚାଲିଯାଇଛି ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି।
ନମ୍ବର 8, ସବୁଠାରୁ ବିପଦପୂର୍ଣ୍ଣ ଷଷ୍ଠ ପିଢ଼ିର ଲଢୁଆ ବିମାନ ତିଆରି କଲା ଏହି ଦେଶ, ଗତ 5 ମାସ ଧରି ଚାଲିଛି ଗୁପ୍ତ ପରୀକ୍ଷଣ। ଆମେରିକା ବାୟୁସେନା ମାର୍ଚ୍ଚ 2025ରେ ବୋଇଂ କମ୍ପାନୀ ସହିତ ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଛି ଏବଂ ପରବର୍ତ୍ତୀ ପିଢ଼ିର ଲଢୁଆ ବିମାନ F-47 order କରିଛି। ଏହା ଆମେରିକାର ଷଷ୍ଠ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ ହେବ, ଯାହାକୁ F-22 ପରି ପୂର୍ବରୁ ଥିବା ଲଢୁଆ ବିମାନ ସ୍ଥାନରେ ନିୟୋଜିତ କରାଯିବ। ଏହି ଚୁକ୍ତିକୁ ବୋଇଂ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି, କାରଣ ଲକହିଡ୍ ମାର୍ଟିନ ଗତ 2 ଦଶନ୍ଧି ଧରି ଏହି କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଆସିଛି। F-22 ଓ F-35 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଲକହିଡ୍ ମାର୍ଟିନର ଉପହାର। ତଥାପି ଆମେରିକା ପ୍ରତିରକ୍ଷା ବିଭାଗ ଏହି ନୂତନ ଚୁକ୍ତିର ମୂଲ୍ୟ ପ୍ରକାଶ କରିନାହିଁ। ନମ୍ବର 9, ଶ୍ରମିକ ଅଟକ ଘଟଣା, ଓଡ଼ିଶା ସରକାରଙ୍କୁ ଧମକାଇଲେ ସାଂସଦ ମହୁଆ ମୈତ୍ର। ଓଡ଼ିଶା ସରକାରଙ୍କୁ ଧମକାଇଲେ ବେଙ୍ଗାଲୀ ସାଂସଦ ମହୁଆ ମୈତ୍ର। ଝାରସୁଗୁଡ଼ାରେ ଅଟକ 421 ଶ୍ରମିକଙ୍କ ଘଟଣାରେ ଭିଡିଓ ବାର୍ତ୍ତାରେ ଦେଲେ ଧମକ। କହିଲେ, ଏମାନଙ୍କ ଭିତରେ ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକଙ୍କ ସହ 421 ବେଙ୍ଗାଳୀ ଅଟକ ରହିଛନ୍ତି। ବେଆଇନ ଭାବେ ଝାରସୁଗୁଡ଼ା ଓରିଏଣ୍ଟ ପୋଲିସ ଷ୍ଟେସନ ଅଟକ ରଖିଛି। ଏହାସହ ଆହୁରି କହିଛନ୍ତି ଯେ, ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି। ଏଠାକାର ରେସ୍ତୋରାଁରେ ଖାଉଛନ୍ତି। ବିଗତ ଦିନରେ ହେଉନଥିଲା, ବିଜେପି ସରକାର ଆସିଲା ପରେ ହେଉଛି। ଏଭଳି କହି ପର୍ଯ୍ୟଟକ ନ ଆସିବା ଧମକ ପରୋକ୍ଷରେ ଦେଇଛନ୍ତି ମହୁଆ। ନମ୍ବର 10, କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ମାସେ ହେଲାଣି ପଡ଼ି ରହିଛି। ମାସେ ହୋଇଗଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର। ଜୁନ୍ ମାସ 9 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସେହିପରଠାରୁ ହେଲିକପ୍ଟରଟି କଲେଜ ପଡ଼ିଆରେ ଥୁଆ ହୋଇଛି। ସୂଚନା ଅନୁଯାୟୀ, ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ା ପହଞ୍ଚିଥିଲେ। ସେଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକ କରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରବଳ ଘଡ଼ଘଡ଼ି ବର୍ଷା ହୋଇଥିଲା। ପାଗ ଖରାପ ଥିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ କାର୍ ଯୋଗେ କେନ୍ଦ୍ରାପଡ଼ା ଛାଡ଼ିଥିଲେ। ତେବେ ବଜ୍ରପାତ ଘଟି ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଯାଇଥିଲା। ସେହିପରଠାରୁ ହେଲିକପ୍ଟରଟି କଲେଜ ପଡ଼ିଆରେ ରହିଅଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।